ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ରହିଛି? ତ ଆପଣଙ୍କ ଅପସନ୍ ଏ ହେଲା ଜାମ୍ମୁ କାଶ୍ମୀର, option B Uttar Pradesh, option C Gujarat, option D Bihar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜାମ୍ମୁ କାଶ୍ମୀରରେ। ତ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଗରିବ ଦେଶ କିଏ? ଆପଣଙ୍କ ପାଇଁ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଚୀନ, option B Bhutan, option C Bharat, option D America. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭୁଟାନ। ଭାରତର ରାଷ୍ଟ୍ରପତି ନିର୍ବାଚନ କାହା ଦ୍ୱାରା କରାଯାଏ? ଅପସନ୍ ଏ ହେଲା ଜନତାଙ୍କ ଦ୍ୱାରା, ଅପସନ୍ ବି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଅପସନ୍ ସି ନିର୍ବାଚନ ମଣ୍ଡଳୀ ଦ୍ୱାରା, ଅପସନ୍ ଡି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଏହାର ଉତ୍ତର ହେଲା ନିର୍ବାଚନ ମଣ୍ଡଳୀ ଦ୍ୱାରା। ତ ଦିଲ୍ଲୀର ପୁରାତନ ନାମ କ'ଣ? ତ option A Dillipur, option B Dillipura, option C ହେଲା ଦିଲ୍ଲୀ ମିନାର, ଅପସନ୍ ଡି ଦିଲ୍ଲୀ ନଗର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦିଲ୍ଲୀପୁରା। ତ ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ପୁରାତନ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଅପସନ୍ ଏ ହେଲା ମହାଭାରତ ସଂଘ, ଅପସନ୍ ବି ଜୟ ସଂହିତା, ଅପସନ୍ ସି ହେଲା ମହାଭାରତ ସଂହିତା, ଅପସନ୍ ଡି ମହାଭାରତ କୁଲ। ଏହାର ସଠିକ୍ ଉତ୍ତର ହେଲା ବି ଅପସନ୍ ସଂହିତା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖ। ତ ଚା ପିଇଲେ କେଉଁ ରୋଗ ହୋଇଥାଏ? ତ ଆପଣଙ୍କ ପାଇଁ ଚାରୋଟି ଅପସନ୍ ରହିଛି। Option A cancer, option B gas, option C diabetes, option D ମୁଣ୍ଡବ୍ୟଥା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଅପସନ୍ ବି ଗ୍ୟାସ୍। ଗ୍ୟାସ୍ ସମସ୍ୟା ବାହାରିଥାଏ।